Hi friends, welcome back to my channel Village View. ତ ମୁଁ ଆଜି ଆପଣମାନଙ୍କ ସହିତ ଖରାଦିନେ ବହୁତ ସାରା ଭେଣ୍ଡି ମିଳୁଛି, ତ ଭେଣ୍ଡିର ଗୋଟା ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି ଗୋଟା ଭଜା ମସଲା ପାଇଁ ନେଇଥିଲି ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ଛେଚା ମସଲା। ଆପଣମାନେ ଗ୍ରାଇଣ୍ଡରରେ ବି ଏଟାକୁ ବନେଇ ପାରିବେ, ନହେଲେ ହେମଦସ୍ତାରେ ବି ଛେଚି ପାରିବେ। ଗ୍ରାଇଣ୍ଡରରେ ବାସ୍ ବିନା ପାଣିରେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ସେଇଟା ଛେଚା ମସଲା ହେଇଯିବ। ତାପରେ ଆପଣମାନେ ଭେଣ୍ଡିଟିକୁ, ମୁଁ ଭେଣ୍ଡିଟିକୁ କାଟିକି ଫାଷ୍ଟ ଧୋଇବେ ଭେଣ୍ଡିକୁ, ତାପରେ କାଟିବେ, ନହେଲେ ଲାଳୁଆ ହେଇଯିବ। କାଟିକି ତା ପେଟରେ ଚିରା ଲଗେଇ ଭେଣ୍ଡିରେ, ଦେଖନ୍ତୁ ମୁଁ କେମିତି କାଟିଛି। ଚିରା ଲଗେଇ ସେଥିରେ ମସଲାରେ ହଳଦୀ ଲୁଣ ଦେଇ ଗୋଳେଇ ସେଥିରେ ଭରି ନେବା। ମୁଁ ହଳଦୀ ଦେଇନଥିଲି, କାହିଁକିନା ମୋତେ ହଳଦୀ ଦେଲେ ଭଲ ଲାଗେନି। ଦେଇସାରିବା ପରେ ତାୱାରେ ହେଉ କିମ୍ବା କଢ଼େଇରେ ଆପଣ ଏମିତି ପାଣି ଦେଇ ଅଳ୍ପ ସିଝେଇ ଦେବେ। ସିଝେଇ ଦେବା ପରେ ଦେଖନ୍ତୁ, ମୁଁ ଏଠି ସିଝଉଥିଲି, ଅଧା ସିଝା ହେଇଥିଲା, ମୁଁ ଦେଖୁଥିଲି ସିଝିଗଲା ନା ନାହିଁ। ବେଶୀ ସିଝେଇବେନି, ଧ୍ୟାନ ଦେବେ ସବୁବେଳେ ଟିକେ ହାଫ୍ ବଏଲ୍ କରିବେ, କାହିଁକିନା ଭାଜିବା ଭିତରେ ସେ ଆଉ ଅଧା ସିଝିଯିବ। ବେଶୀ ସିଝିଗଲେ ସେଗୁଡ଼ା ସବୁ ଭାଙ୍ଗିକି ଛେଚଡ଼ା ହେଇଯିବ। ଭେଣ୍ଡି ଭଜା ତ ଆପଣମାନେ ନିହାତି ଘରେ ବନାଉଥିବେ, ଏଇଟା କିଛି ନୂଆ କଥା ନୁହେଁ। ବାସ୍ ମୁଁ ଏଥିରେ ଛେଚା ମସଲା ୟୁଜ୍ କରୁଛି, ବହୁତ ଲୋକ ବି ଛେଚା ମସଲା ୟୁଜ୍ କରୁଥିବେ। ବାସ୍ ଏମିତି ଗୋଟେ ଭିଡ଼ିଓ ବନେଇଦେଲି, ତ ଆପଣମାନେ ଦେଖନ୍ତୁ। ମୋତେ ବହୁତ ପସନ୍ଦ ଭେଣ୍ଡି ଭଜା, ଆଉ କାହାକୁ କାହାକୁ ଭେଣ୍ଡି ଭଜା ପସନ୍ଦ ସେମାନେ ପ୍ଲିଜ୍ କମେଣ୍ଟ କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଦେଖନ୍ତୁ, ଏବେ ତ ଭେଣ୍ଡି ଭଜାର ପ୍ରୋସେସ୍ ଖତମ, ବାସ୍ ଖାଲି ଭାଜିବାର ଅଛି ତାକୁ ତେଲରେ। ତାୱାଟିକୁ ଗରମ କରି ଭଲସେ ଭେଣ୍ଡିକୁ ପଲଟେଇ ପଲଟେଇ ତେଲ ଟିକେ ଦେଇ ଭାଜିଦେଲେ ଗରମା ଗରମ ରେଡ଼ି ହେଇଯିବ ଭେଣ୍ଡି ଭଜା। ଆଉ ଏଇଟା ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଓଡ଼ିଆ ତ ସେମାନେ ଜାଣିଥିବେ ଭେଣ୍ଡି ଭଜା ସହିତ ପଖାଳ ଭାତର କମ୍ବିନେସନ୍ଟା ମୋର ତ ବହୁତ ଫେଭରେଟ୍। ତ ଏମିତି ଭେଣ୍ଡିଟିକୁ ଭଲସେ ପଲଟେଇ ପଲଟେଇ ଭାଜିବେ। ଆଉ ଭେଣ୍ଡିରେ ବେଶୀ ଲୁଣ ଦେବେନି, ଯେତିକି ଲୁଣ ତା ଦେହରୁ ଟିକେ କମ୍ ଦେବେ, କାହିଁକିନା ଭେଣ୍ଡିଟା ମିଠା ଅଂଶ ଥାଏ, ତ ବେଶୀ ଲୁଣ ଦେଲେ ସେଇଟା ଭଲ ଲାଗେନି। ଧ୍ୟାନ ଦେବେ ଯେମିତି ବେଶୀ ଲୁଣି ନ ହେଇଯାଏ। ତ ଦେଖନ୍ତୁ, ଏବେ ଭେଣ୍ଡି ଭଜାଟି ମୋର ଭଲସେ ଜରିଗଲାଣି। ତ ମୁଁ ତାକୁ ଭଲସେ ଟିକେ ଭାଜି ନେଉଛି ପଲଟେଇ ପଲଟେଇ। କମ୍ ସେ କମ୍ ମୋତେ 10 ମିନିଟ୍ରୁ 15 ମିନିଟ୍ ଭିତରେ ମୋର ଏ ଡିଶ୍ଟା ରେଡ଼ି ହେଇଯାଇଥିଲା, ବହୁତ ଶୀଘ୍ର। ତ ଗରମା ଗରମ ରେଡ଼ି ହେଇଗଲା ଭେଣ୍ଡି ଭଜା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.